ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ହେଉଛି ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି 22 ଅକ୍ଟୋବର 2023 ରବିବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1ରେ ହେଉଛି, ଇତିହାସ ରଚିଲା ଭାରତ, ମିଶନ ଗଗନଯାନକୁ ସଫଳତାର ସହିତ ଲଞ୍ଚ କଲା ଇସ୍ରୋ। ତ ମିଶନ ଗଗନଯାନକୁ ସଫଳତାର ସହିତ ଲଞ୍ଚ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। କୁମୁତ୍ରୁଲାଭ ଲଞ୍ଚ ସଫଳ ହୋଇଥିବା ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଖରା ମୌସୁମୀ କାରଣରୁ କୁମୁତ୍ରୁଲା ଲଞ୍ଚକୁ ସ୍ଥଗିତ ରଖାଯାଇଥିଲା। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମହାଶୂନ୍ୟ ଯାନ ଲଞ୍ଚ କରି ଇତିହାସ ରଚିଛି ଇସ୍ରୋ। ଅନେକ ବାଧା ଓ ଚ୍ୟାଲେଞ୍ଜକୁ ପାର କରି ଶେଷରେ ଇସ୍ରୋ ଏହି ସଫଳତା ହାସଲ କରିଛି। ଏହି ସଫଳତା ପରେ ଇସ୍ରୋ ସୂରଜ ନିଗମକୁ ଶୁଭେଚ୍ଛା ଜଣାଇଛି। ମହାକାଶ ଯାତ୍ରୀଙ୍କ ପାଇଁ ତିଆରି ହୋଇଥିବା କୁ ମୁତ୍ୟୁଲ ଟେଷ୍ଟ କହି ନିଜ ସହିତ ଉପରକୁ ନେଇ କରି ଯାଇଥିଲା। ରକେଟକୁ ମୁତୁଲଗ ନେଇ ତାହା 1650 କିଲୋମିଟର ଉପରକୁ ଯିବ ଓ ପୁଣି ବଙ୍ଗୋପ ମହାସାଗରରେ ଲ୍ୟାଣ୍ଡିଂ କରିବ। ନମ୍ବର 2ରେ ହେଉଛି, ପଶ୍ଚିମବଙ୍ଗ ଆଡ଼କୁ ଯିବ ଅବପାତ, ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 22 ତାରିଖ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରିପୋର୍ଟ ଅନୁସାରେ ପରବର୍ତ୍ତୀ 3 ଦିନରେ ଏହା ଅନୁଭୂତି ଘନୀଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଓ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଭିମୁଖ୍ୟ ଗତି କରିବେ। ତେବେ ଏହି ଅବପାତ ବାତ୍ୟା ରୂପ ନେବ କି ନାହିଁ, ସେ ସମ୍ପର୍କରେ ଆଇଏମଡି ପକ୍ଷରୁ କିଛି କୁହାଯାଏ ନାହିଁ। ତେବେ ଏହା ଛୋଟକାଟିଆ ବାତ୍ୟା ରୂପ ନେଇପାରେ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍ମାର୍ଟ ପୂର୍ବରୁ ପୂର୍ବାନୁମାନ କରିପାରିବେ। ନମ୍ବର 3ରେ ହେଉଛି, ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବ ପବନ। ଏହି ଅବପାତର ପ୍ରଭାବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଜିଲ୍ଲା ଏବଂ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ବଙ୍ଗୋପସାଗର ଘଣ୍ଟା ପ୍ରତି 50ରୁ 55 କିଲୋମିଟର ବେଗରେ ପବନ ବହିବ ଓ 65 କିଲୋମିଟର ବେଗରେ ଝଟକା ଦେବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4ରେ ହେଉଛି, ଗଲୱାନ ଘାଟିରେ ପଛକୁ ଫେରିନାହିଁ ଚୀନ, ଏବେ ମଧ୍ୟ ସୀମାରେଖା ଉପରେ ପଶି ରହିଛି, ପେଣ୍ଟାଗନ ରିପୋର୍ଟରେ ବଡ଼ ଦାବି। ଲଦାଖର ଗଲୱାନ ଘାଟିରେ ଭାରତ ସହିତ ହିଂସାତ୍ମକ ବିବାଦ ପରେ ଚୀନ ସେନା ଏବେ ମଧ୍ୟ ସେଠାରେ ଜଗି ରହିଛି, ଯେଉଁଠାରେ ହିଂସା ହୋଇଥିଲା। ଆମେରିକା ପେଣ୍ଟାଗନ ଏବଂ ରିପୋର୍ଟରେ ଏଭଳି ଦାବି କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଜୁନ୍ ମାସ 2020ରେ ହିଂସାତ୍ମକ ବିବାଦ ପରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲଏ ଭାରତ ସହିତ ବାସ୍ତବିକ ସୀମାରେଖା ଏଲଏସି ଉପରେ ନିରନ୍ତର ଉପସ୍ଥିତି ବଜାୟ ରଖିଛି ଏବଂ ସାଧାରଣରୁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ସୀମାରେଖା ନିକଟରେ ଚୀନ ସୂକ୍ଷ୍ମ ଯୋଡ଼ୁଥିବା ଏକ ବିଶାଳ ଭଣ୍ଡାର ଗୃହ, ଏହା ବାଦ ଯୋଡ଼ୁଛି ଭୁଟାନ ସହିତ ବିବାଦୀୟ କ୍ଷେତ୍ର ଡୋକଲାମ ନିକଟରେ ନୂଆ ଗାଁ ବସାଇବା, ଜାଙ୍ଗକ ହ୍ରଦରେ ପୋଲ ନିର୍ମାଣ କରିବା ଏବଂ ଏକ ବିମାନ ଅବତରଣ ପାଇଁ ରୂପରେଖ ପ୍ରସ୍ତୁତ କରିଛି। ନମ୍ବର 5ରେ ହେଉଛି, ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ ମିଳିବ କ୍ଷତିପୂରଣ, ସରକାରଙ୍କୁ ନିର୍ଦ୍ଦେଶ ଦେଲା ସୁପ୍ରିମକୋର୍ଟ। ଅନେକ ସମୟରେ ନର୍ଦ୍ଦମା ଏବଂ ପାଇଖାନା ଟାଙ୍କି ସଫା କରିବା ବେଳେ ଲୋକଙ୍କ ମୃତ୍ୟୁ ହେଉଛି। ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଶନିବାର ସରକାରଙ୍କୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ନାଳ ନର୍ଦ୍ଦମା ଏବଂ ପାଇଖାନା ସଫା କରିବା ବେଳେ ଯଦି କାହାର ମୃତ୍ୟୁ ହେଉଛି, ତେବେ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ।